ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପ୍ରବଳ ବର୍ଷା ଜାରି ରହିଛି। ଏଠାରେ ଲଗାଣ ବର୍ଷାରେ ମୋଟୁ ଚିନ୍ତୁର ଜାତୀୟ ରାଜପଥ ପାଣିରେ ବୁଡ଼ିଯାଇଛି। ମୋଟୁ ଚିନ୍ତୁର ମଝିରେ ଥିବା କୁଇଗୁରୁ ପୋଲ ଉପରେ ପାଖାପାଖି 6 ଫୁଟ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାଫଳରେ ଏଠାରେ ଶତାଧିକ ମାଲବାହୀ ଟ୍ରକ୍ ଗାଡ଼ି ମୋଟର ଅଟକି ରହିଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଞ୍ଚଳମ ଯାଇଥିବା ମୁଖ୍ୟ ରାସ୍ତାର ନେଲିପାକା ନିକଟରେ ମଧ୍ୟ ପୋଲ ବନ୍ୟା ପାଣିରେ ବୁଡ଼ି ଯାଇଥିବା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଚିନ୍ତୁରୁ, କୁନୱାରାମ, ନେଲିପାକା, ବୁର୍ଗାମ ପାହାଡ଼, କୁକୁନୁରୁ ଭଳି ଅନେକ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଏଥିସହ ଭଦ୍ରାଞ୍ଚଳମର ରାମ ମନ୍ଦିର ପାର୍ଶ୍ୱର କିଛି ଅଂଶ ମଧ୍ୟ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ଉଭୟ ପଟେ ବହୁ ଦୂରରୁ ଆସୁଥିବା ବସ୍ ଓ ଶତାଧିକ ଟ୍ରକ୍ ମୋଟୁଠାରେ ଅଟକି ରହିଥିବା ଯୋଗୁଁ ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍ରେ ରୋଷେଇ କରି ଖାଉଥିବା ଦେଖିବାକୁ ମିଳିଛି। ସେପଟେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ ରାସ୍ତା ନଥିବା ବେଳେ ଗାଡ଼ି ମୋଟର ସୁବିଧା ନ ପାଇବା ଯୋଗୁଁ ଅନ୍ୟ ରାସ୍ତା ବା ଜଙ୍ଗଲ ରାସ୍ତା ଦେଇ ଚାଲି ଚାଲି ଆସୁଛନ୍ତି ଯାତ୍ରୀ। ଅନ୍ୟପଟେ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବାରୁ ପାଣି କମିବାକୁ ଆହୁରି 2ରୁ 3 ଦିନ ଅଧିକ ସମୟ ଲାଗିବା ନେଇ ଆଶଙ୍କା କରାଯାଉଛି। ସେପଟେ ମୋଟୁଠାରେ ଫସି ରହିଥିବା ଯାତ୍ରୀବାହୀ ବସ୍ରେ ଯାତ୍ରୀମାନଙ୍କୁ ସରକାର ଖାଇବା ପାଇଁ ବ୍ୟବସ୍ଥା କରିବା ଅନୁରୋଧ କରିଛନ୍ତି ଯାତ୍ରୀ। ଏନେଇ ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଲୋକଙ୍କ ସମସ୍ୟା ବୁଝିବା ସହ ସ୍ଥିତି ଅନୁଧ୍ୟାନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରାଯିବା ସହ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା କହିଛନ୍ତି ମୋଟୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ତ୍ତମାନ ତ ବନ୍ୟା ପରିସ୍ଥିତି ମାନେ ଜାରି ରହିଛି, ଆଉ ଯାତ୍ରୀମାନେ ଆସିକି ସମସ୍ତେ ଅଛନ୍ତି। ମୁଁ ଦେଖୁଛି, ଯଦି ପରିସ୍ଥିତି ସେମିତି ଜଟିଳ ହୁଏ, ଲୋକମାନେ କହୁଥିଲେ ଆମେ ଖାଇବା ପିଇବାରେ ହୋଟେଲରେ ଅନ୍ୟାନ୍ୟ ଜାଗାରେ ରେଟ୍ର ଅଧିକା ହେଉଛି ବୋଲି କହୁଛନ୍ତି। ମୁଁ ସେଇଟା ଅନୁଧ୍ୟାନ କରିବି, ଦେଖିବି। ଯଦି ଇଏ ହେବ ତାହେଲେ ମୁଁ ଉପରସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ପାଇଲା ପରେ ମୁଁ ତାଙ୍କର ଖାଇବା ପିଇବାର ବନ୍ଦୋବସ୍ତ କରିବାର ବ୍ୟବସ୍ଥା କରିବି।
ସେପଟେ ବର୍ଷା ଏବେ ମଧ୍ୟ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା ସହ ରାଜସ୍ୱ ବିଭାଗ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କ କୌଣସି କ୍ଷତି ନ ଘଟୁ ସେଥିପ୍ରତି ମୋଟୁ ପୋଲିସ ମଧ୍ୟ ସବୁ ପ୍ରକାର ସଜାଗ ରହିଥିବା ଜଣାପଡ଼ିଛି। ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।